ସୋ ପିଲାମାନେ, ଆଜି ଆମେ ଇମ୍ପୋର୍ଟାଣ୍ଟ ହେଲ୍ପିଂ ଭର୍ବ ବିଷୟରେ ଶିଖିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ହେଲ୍ପିଂ ଭର୍ବ ହେଉଛି is. ଇଜ୍ର ଅର୍ଥ ଅଟେ, ଅଟେ ବା ଅଛି। ଓକେ ପିଲାମାନେ, ଇଜ୍କୁ ଆମେ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା, ଟିକେ ଧ୍ୟାନରେ ଦେଖିନିଅନ୍ତୁ। ଇଜ୍କୁ ଆମେ ହି, ସି, ଇଟ୍, ଯେକୌଣସି ନାଁ, ଏନି ନେମ୍ ପାଖରେ ଆମେ ୟୁଜ୍ କରିବା। ଓକେ, ରାମ ହଉ, ସୀତା ହଉ, ଗୀତା ହଉ, ଯାହା ବି ନାଁ ପାଖରେ ଆପଣ ଇଜ୍ର ୟୁଜ୍ କରିପାରିବେ। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଚାରିଟା ସବଜେକ୍ଟ ମୁଁ ଏଠି ଲେଖିନେଇଛି, ହି, ସି, ଇଟ୍ କିମ୍ବା ଏନି ନେମ୍, ଏଇ ଚାରିଟା ସବଜେକ୍ଟ ଆପଣଙ୍କ ପାଇଁ କେବଳ ଇଜ୍ ପାଇଁ ନୁହେଁ, ବହୁତ ସବଜେକ୍ଟ ଅଛି ଯାହାକି କନଫ୍ୟୁଜ୍ରେ ପକାଇଥାଏ। ଏଇ ଚାରିଟା ସବଜେକ୍ଟ ୟୁଜ୍ ହେଇଥାଏ। ଓକେ, ସୋ ଏଇ ଚାରିଟା ସବଜେକ୍ଟକୁ ଟିକେ ଧ୍ୟାନରେ ଦେଖନ୍ତୁ। ହି, ସି, ଇଟ୍ କିମ୍ବା ଏନି ନେମ୍, ଯେଉଁ ବି ହେଲ୍ପିଂ ଭର୍ବର ଶେଷରେ ଆପଣ ଇଜ୍ ଦେଖିବେ, ଯେମିତି ଇଜ୍ ମୁଁ ଏଠି ନେଇଛି ନା, ତ ଇଜ୍ର ଶେଷରେ IS, S ଆସୁଛି ନା? ସୋ ଯେଉଁ ବି ହେଲ୍ପିଂ ଭର୍ବର ଶେଷରେ ଏସ୍ ଆସିବ, ଏଇ ଚାରିଟାଙ୍କ ସବଜେକ୍ଟ ୟୁଜ୍ ହେବେ। ଏଇଟାକୁ ଟିକେ ଧ୍ୟାନ ରଖିଥିବେ। ଆଗକୁ ଆମେ ଯେଉଁ ବି ହେଲ୍ପିଂ ଭର୍ବ ଦେଖିବା, ଯାହାର ଶେଷରେ ଏସ୍ ଆସିବ, ଏଇ ଚାରିଟା ସବଜେକ୍ଟ ୟୁଜ୍ ହେବେ। ବୁଝିପାରୁଛନ୍ତି ପିଲାମାନେ? ଏକ୍ଜାମ୍ପଲ୍ ଦେଖିବା। ସେ ଜଣେ ଡାକ୍ତର ଅଟନ୍ତି। ସେ ଜଣେ ଡାକ୍ତର ଅଟନ୍ତି। ଆମେ କହିବା, "He is a doctor. He is a doctor." ଦେଖନ୍ତୁ, ହି ପାଖରେ ଆମେ ଇଜ୍ର ବ୍ୟବହାର କଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଲେଖୁଅଛି। ସେ ଲେଖୁଅଛି। He is writing. He is writing. ବୁଝିପାରୁଛନ୍ତି? ନେକ୍ସଟ ଆମେ ହେଲ୍ପିଂ ଭର୍ବ ଦେଖିବା। ନେକ୍ସଟ ହେଲ୍ପିଂ ଭର୍ବ ହେଉଛି ଆମ୍। ଆମ୍ର ଅର୍ଥ ମଧ୍ୟ ସେଇଆ ହିଁ ଅଟେ, ଅଟେ କିମ୍ବା ଅଛି। ଆମ୍କୁ ଆମେ କେବଳ ଆଉ କେବଳ ଆଇ ପାଖରେ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖିବା। ମୁଁ ଜଣେ ଶିକ୍ଷକ। I am a teacher. I am a teacher. Next example. ମୁଁ ଘରେ ଅଛି। I am at home. I am at home. Next ଆମର ହେଲ୍ପିଂ ଭର୍ବ ହେଉଛି ଆର୍। ଆର୍ର ଅର୍ଥ ହେଇଥାଏ ଅଟେ କିମ୍ବା ଅଟନ୍ତି। ଆର୍କୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା? ଆର୍କୁ ଆମେ we, you, they, plural subject, plural ମାନେ ଏକରୁ ଅଧିକା ଲୋକ ଯିଏ ବି ହେଇଥିବେ, ସେଠି ଆମେ ୟୁଜ୍ କରିବା ଆର୍ର। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖିବା। ଆମେ ଛାତ୍ର ଅଟୁ। ଆମେ ଛାତ୍ର ଅଟୁ। We are students. We are students. ସେମାନେ ପଢ଼ୁଛନ୍ତି। ସେମାନେ ପଢ଼ୁଛନ୍ତି। They are studying. They are studying. Next ଆମର ହେଲ୍ପିଂ ଭର୍ବ ହେଉଛି ୱାଜ୍। ୱାଜ୍ର ଅର୍ଥ ହେଇଥାଏ ଥିଲା କିମ୍ବା ଥିଲେ। ଓକେ, ଥିଲା କିମ୍ବା ଥିଲେ କିମ୍ବା ଥିଲୁ, ଏଇ ସେନ୍ସରେ ଆପଣ ୟୁଜ୍ କରିବେ ୱାଜ୍ର। ଆଚ୍ଛା, ଦେଖନ୍ତୁ, ୱାଜ୍ ହେଲ୍ପିଂ ଭର୍ବର ଶେଷରେ ଆସିଲା ଏସ୍। ତାହେଲେ ଆମର ସେଇ ଚାରିଟା ସବଜେକ୍ଟ ପାଖରେ ୟୁଜ୍ ହେବ, ଯେଉଁଟାକି ମୁଁ ଆପଣଙ୍କୁ ପ୍ରଥମରୁ କହିକି ଆସିଥିଲି। ସେଇଟା ହେଉଛି I, C, ହି, ଇଟ୍ କିମ୍ବା ଏନି ନେମ୍। ଓକେ, ଯେକୌଣସି ନାଁ ପାଖରେ। ଆଚ୍ଛା, ଏକ୍ଜାମ୍ପଲ୍ ଦେଖିବା। ମୁଁ ଜଣେ ଲେଖକ ଥିଲି। ମୁଁ ଜଣେ ଲେଖକ ଥିଲି। I was a writer. I was a writer. Next example. ସେ ପୋଲିସ ଥିଲା। ସେ ପୋଲିସ ଥିଲା। He was a police. He was a police. Next ଆମର ହେଲ୍ପିଂ ଭର୍ବ ହେଉଛି ୱାର୍। ୱାର୍ର ଅର୍ଥ ହେଉଛି ଥିଲେ, ଥିଲୁ। ଓକେ, ଥିଲେ, ଥିଲୁ। କେଉଁ କେଉଁ ସବଜେକ୍ଟ ପାଖରେ ଆମେ ୱାର୍ର ୟୁଜ୍ କରିବା? We, you, they, plural subject, ମାନେ ଏକରୁ ଅଧିକା ଜଣ ଥିଲେ ଆମେ ସେଠି ୟୁଜ୍ କରିବା ୱାର୍। ଓକେ, ଏକ୍ଜାମ୍ପଲ୍ ଦେଖିବା। ଆମେ ବେପାରୀ ଥିଲୁ। ଆମେ ବେପାରୀ ଥିଲୁ।
We were businessmen. We were businessmen.
ତୁମେମାନେ ଖେଳୁଥିଲ। ତୁମେମାନେ ଖେଳୁଥିଲ। You were playing. You were playing. Next ଆମର ହେଲ୍ପିଂ ଭର୍ବ ହେଉଛି will. ୱିଲ୍ର ଅର୍ଥ ହେଇଥାଏ ବ ବା ବି। ଓକେ, ବ ବା ବି, ଯେକୌଣସି ଓଡ଼ିଆ ବାକ୍ୟରେ ଆସିଲେ ବ ବା ବି ଶେଷରେ ଆପଣ ୟୁଜ୍ କରିବେ ୱିଲ୍ର। ୱିଲ୍କୁ ଆମେ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା? ୱିଲ୍କୁ ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବା। ହି ହଉ, ସି ହଉ, ଇଟ୍ ହଉ, ନେମ୍ ହଉ, you ହଉ। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ପଢ଼ିବ। ସେ ପଢ଼ିବ। He will study. Next example. ତୁମେ ପଢ଼ିଥିବ। ତୁମେ ପଢ଼ିଥିବ। You will have studied. You will have studied. ବୁଝିପାରୁଛନ୍ତି ପିଲାମାନେ? ନେକ୍ସଟ ଦେଖିବା। ନେକ୍ସଟ ଆମର ହେଲ୍ପିଂ ଭର୍ବ ହେଉଛି can. କ୍ୟାନ୍ର ଅର୍ଥ ହେଉଛି ପାରିବ, ପାରିବି ବା ପାରିବେ। କ୍ୟାନ୍ର ଅର୍ଥ ହେଉଛି ପାରିବ, ପାରିବି ବା ପାରିବେ, ମାନେ ଆବିଲିଟି, ଆପଣଙ୍କର ସକ୍ଷମତା କେସ୍ରେ ଆପଣ ୟୁଜ୍ କରିପାରିବେ can helping ଭର୍ବର। Can helping ଭର୍ବକୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବେ। ଆଇ ହଉ, you ହଉ, we ହଉ, ଦେ ହଉ, ହି, ସି, ନେମ୍, ଯାହା ବି ହଉ।
ସିଙ୍ଗୁଲାର ନାଁ ହଉ, ପ୍ଲୁରାଲ୍ ନାଁ ହଉ, ସବୁ ସବଜେକ୍ଟ ପାଖରେ ଆପଣ ୟୁଜ୍ କରିବେ କ୍ୟାନ୍ର। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେଇ କାମଟିକୁ କରିପାରିବ। ସେଇ କାମଟିକୁ କରିପାରିବ। He can do this work. He can do this work. ତୁମେ ଯାଇପାରିବ। You can go. You can go. Next ଆମେ ଦେଖିବା, ନେକ୍ସଟ ଆମର ହେଲ୍ପିଂ ଭର୍ବ ହେଉଛି ମେ। ମେର ଅର୍ଥ ହେଇଥାଏ ସେଇ ପାରିବା, ପାରିବେ। କିନ୍ତୁ ମେର ସେନ୍ସ ଦୁଇଟା ଜାଗାରେ ଆମେ ମେନଲି ୟୁଜ୍ କରିଥାଉ। ସେଇଟା ହେଉଛି ପରମିସନ୍, ଆଉ ଗୋଟେ ହେଉଛି ପରମିସନ୍ ମାଗୁଛନ୍ତି, ତାହେଲେ ଆପଣ ୟୁଜ୍ କରିପାରିବେ ମେର। ପସିବିଲିଟି ମାନେ ସମ୍ଭାବ୍ୟତା କ୍ଷେତ୍ରରେ ମଧ୍ୟ ଆପଣ ମେର ୟୁଜ୍ କରିପାରିବେ। ମେକୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଆଇ ହଉ, ୟୁ ହଉ, ୱି ହଉ, ଦେ ହଉ, ୟୁ ହଉ, ହି, ସି, ନେମ୍ ଯାହା ବି ହଉ, ଆପଣ ସବୁ ସବଜେକ୍ଟ ପାଖରେ ଆପଣ ୟୁଜ୍ କରିବେ ମେର। ଏକ୍ଜାମ୍ପଲ୍ ଏବେ ଦେଖିବା କ'ଣ କହୁଛନ୍ତି। ଚାଲନ୍ତୁ, ଏକ୍ଜାମ୍ପଲ୍ ଆମର ଫାର୍ଷ୍ଟ ହେଉଛି, ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ କି? ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ କି? ଦେଖନ୍ତୁ, ଏଠି ଆମେ ପରମିସନ୍ ମାଗିଲେ, ତ ଏଠି ଆମେ ୟୁଜ୍ କରିବା "May I help you?" May I help you? Next example, ବର୍ଷା ହୋଇପାରେ। ବର୍ଷା ହୋଇପାରେ ମାନେ ଏଠି ପସିବିଲିଟି କଥା ଆମେ କହୁଛେ, ସମ୍ଭାବ୍ୟତା କଥା କହୁଛେ, ବର୍ଷା ହେଇପାରେ। ଏହାକୁ ଆମେ କହିବା, "It may be rain." It may be rain. ବୁଝିପାରୁଛନ୍ତି ପିଲାମାନେ? ଯଦି ବୁଝିପାରୁଛନ୍ତି, ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ ଆଉ ଆଗକୁ ଦେଖନ୍ତୁ ଆମର ନେକ୍ସଟ ହେଲ୍ପିଂ ଭର୍ବ କ'ଣ ରହିଛି। ନେକ୍ସଟ ହେଲ୍ପିଂ ଭର୍ବ ରହିଛି could. କୁଡ୍ର ଅର୍ଥ ହେଇଥାଏ ପାରିଲା, ପାରିଲେ, ପାରିଲ। ଓକେ, କ୍ୟାନ୍ର ପାଷ୍ଟ ଫର୍ମ ହେଇଥାଏ could. କୁଡ୍କୁ ଆମେ ସେଇ ଆବିଲିଟି ବା ସକ୍ଷମ କେସ୍ରେ ୟୁଜ୍ କରିବା, କିନ୍ତୁ କ୍ୟାନ୍ର ପାଷ୍ଟ ଫର୍ମରେ। ଓକେ, ଯେଉଁ ଯେଉଁ କାମଟା ମାନେ ପାରିଲା, ପାରିଲି ଏଇ ସେନ୍ସ ଆସୁଥାଏ, ମାନେ ପାଷ୍ଟର କଥା ଆସୁଥାଏ ସକ୍ଷମତା କେସ୍ରେ, ସେଇଠି ଆପଣ ବ୍ୟବହାର କରିବେ କୁଡ୍ର। ଓକେ, କୁଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ହେଉଛି, ମୁଁ ଯାଇପାରିଲି ନାହିଁ। I could not go. I could not go. ମୁଁ ଯାଇପାରିଲି ନାହିଁ। ସେ ଖାଇପାରିଲା ନାହିଁ। ସେ ଖାଇପାରିଲା ନାହିଁ। He could not eat. He could not eat. ବୁଝିପାରିଲେ ପିଲାମାନେ? ଏବେ ଜାଣିବା ଆମର next helping verb. Next helping verb ହେଉଛି can be. Can ବିର ଅର୍ଥ ହେଇଥାଏ ହୋଇପାରେ। ଓକେ, can ବିର ଅର୍ଥ ହେଇଥାଏ ହୋଇପାରେ। Can ବିକୁ ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖିବା। ତାଙ୍କୁ ଧୋକା ଦିଆଯାଇପାରେ ବା ତାଙ୍କୁ ଧୋକା ହୋଇପାରେ। ଆମେ ଏଇ ସେନ୍ସରେ କହିବା, "He can be cheated." He can be cheated. He can be cheated ଆମେ କାହିଁକି କହିଲେ ନା ଅନ୍ୟ ଦ୍ୱାରା ତାଙ୍କୁ ଧୋକା ମିଳିଯାଇପାରେ ବା ଧୋକା ଖାଇପାରନ୍ତି ସେ, ତ ସେଥିପାଇଁ ଆମେ ୟୁଜ୍ କଲେ "He can be cheated." ବୁଝିଗଲେ? ଏବେ ଆମେ ଜାଣିବା ନେକ୍ସଟ ହେଲ୍ପିଂ ଭର୍ବ। ନେକ୍ସଟ ଆମର ହେଲ୍ପିଂ ଭର୍ବ ହେଉଛି ହ୍ୟାଜ୍ ଆଉ have. Okay, has ଆଉ ହ୍ୟାଭ୍ର ଅର୍ଥ ହେଇଥାଏ ପାଖରେ ଅଛି। ଓକେ, ପାଖରେ ଅଛି। କିନ୍ତୁ ଏଇଟା ସେତେବେଳେ ପାଇଁ ୟୁଜ୍ ହୁଏ ଯେତେବେଳେ ଏଇଟା ମେନ୍ ଭର୍ବ ଭାବରେ କାମ କରେ। ଓକେ, ହ୍ୟାଜ୍ ହ୍ୟାଭ୍କୁ ଆମେ ସେତେବେଳେ ମେନ୍ ଭର୍ବ ଭାବରେ ବ୍ୟବହାର କରୁ ଯେତେବେଳେ ଆମର ସେନ୍ସ ଆସେ, ଓଡ଼ିଆ ବାକ୍ୟର ସେନ୍ସରେ ପାଖରେ ଅଛି, କିଛି ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ମାନେ ପଜେସନ୍ କେସ୍ରେ। ଓକେ, ଆଚ୍ଛା, ହ୍ୟାଜ୍ ହ୍ୟାଭ୍କୁ ଆମେ କେଉଁ କେଉଁ ସେନ୍ସରେ ୟୁଜ୍ କରିବା, ଟିକେ ଧ୍ୟାନ ଦେଖିଦେବା। ହ୍ୟାଜ୍ ହେଲ୍ପିଂ ଭର୍ବର ଶେଷରେ ଆସିଲା ଏସ୍, ଆମେ ୟୁଜ୍ କରିବା ସେଇ ଚାରୋଟି ସବଜେକ୍ଟ। ମନେ ପକାନ୍ତୁ ଟିକେ, ହି, ସି, ଇଟ୍, ଯେକୌଣସି ନାଁ ପାଖରେ ଆମେ ୟୁଜ୍ କରିବା ହ୍ୟାଜ୍। ବୁଝିପାରୁଛନ୍ତି? ଆଚ୍ଛା, ଟିକେ ଧ୍ୟାନ ଦେଇଦେବା। ଏବେ ହ୍ୟାଭ୍ ଆମେ କେଉଁଠି ୟୁଜ୍ କରିବା? ହି, ସି, ଇଟ୍, ଏନି ନେମ୍କୁ ଛାଡ଼ି ଆଉ ଯାହା ବି ସବଜେକ୍ଟ ରହିଲା, ଯେମିତିକି ଆଇ ହଉ, ୟୁ ହଉ, ୱି ହଉ, ଦେ ହଉ, plural subject. Okay, any name ମାନେ ଆମେ ଉପରେ ସିଙ୍ଗୁଲାର ୟୁଜ୍ କରୁଥିଲେ, କିନ୍ତୁ ହ୍ୟାଭ୍ ପାଖରେ ଆମେ ପ୍ଲୁରାଲ୍ ପାଖରେ ୟୁଜ୍ କରିବା ହ୍ୟାଭ୍କୁ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖିବା। ମୋ ପାଖରେ ଗୋଟେ ଲ୍ୟାପଟପ୍ ଅଛି। ମୋ ପାଖରେ ଗୋଟେ ଲ୍ୟାପଟପ୍ ଅଛି। ମୁଁ ଏହାକୁ କହିବି, "I have a laptop." I have a laptop. ତା ପାଖରେ ଗୋଟେ କାର୍ ଅଛି। ତା ପାଖରେ ଗୋଟେ କାର୍ ଅଛି। He has a car. ନହେଲେ ଆପଣ କହିପାରିବେ, "She has a car." ବୁଝିପାରୁଛନ୍ତି? ଏବେ ଜାଣିବା ସେଇ ହ୍ୟାଭ୍କୁ ଆମେ ହେଲ୍ପିଂ ଭର୍ବ ଭାବରେ କେମିତି ୟୁଜ୍ କରିବା, ହ୍ୟାଜ୍କୁ ଆମେ ହେଲ୍ପିଂ ଭର୍ବ ଭାବରେ କେମିତି ୟୁଜ୍ କରିବା। ଦେଖନ୍ତୁ, ହ୍ୟାଭ୍କୁ ଆମେ ହେଲ୍ପିଂ ଭର୍ବ ଭାବରେ କେତେବେଳେ ୟୁଜ୍ କରିଥାଉ, ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ପଢ଼ି ସାରିଛ। ତୁମେ ପଢ଼ି ସାରିଛ, ଆମେ ଏ ସେଣ୍ଟେନ୍ସ କହିବା, "You have studied." You have studied. ତୁମେ ପଢ଼ି ସାରିଛ। ଦେଖନ୍ତୁ, ଏଠି ହ୍ୟାଭ୍ ଯେଉଁ ବ୍ୟବହାର ହେଲା, ଏଇଟା ହେଲ୍ପିଂ ଭର୍ବ ଭାବରେ କାମ କଲା। କାହିଁକି ହେଲ୍ପିଂ ଭର୍ବ ଭାବରେ କାମ କରାହେଲା? କାରଣ ଏଠି ଦେଖନ୍ତୁ, ପଢ଼ିବା କାମଟା ମୁଖ୍ୟ କାମ ହେଉଛି। ଷ୍ଟଡିଡ୍ ଆମେ ଲେଖିଛେ ଯେ ପଢ଼ି ସାରିଛି ସେ ଅଲରେଡ଼ି, ଆଉ ତାକୁ ତାର ଟାଇମ୍କୁ ଦର୍ଶାଉଛି have. Okay, ତ have ହେଲା ଏଠି ହେଲ୍ପିଂ ଭର୍ବ ଆଉ ଷ୍ଟଡିଡ୍ ହେଲା ଏଠି ମେନ୍ ଭର୍ବ। ବୁଝିପାରୁଛନ୍ତି? ଦେନ୍ ଦେଖନ୍ତୁ ହ୍ୟାଜ୍। ହ୍ୟାଜ୍କୁ ଆମେ ହେଲ୍ପିଂ ଭର୍ବ ଭାବରେ କେମିତି ୟୁଜ୍ କରିବା, ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ପଢ଼ି ସାରିଛି। ଯଦି ଆମେ ସେଇ ସେଣ୍ଟେନ୍ସକୁ କହିବା ଯେ ସେ ପଢ଼ି ସାରିଛି, ଖାଲି ସବଜେକ୍ଟ ଚେଞ୍ଜ ହେଲା, ଆମେ କ'ଣ କହିବା ନା ହି ଅର୍ ସି ପାଖରେ ଆମେ କ'ଣ ୟୁଜ୍ କରିବା ନା has he or she has studied. ବୁଝୁଛନ୍ତି? He or she has studied.
ତ ଷ୍ଟଡିଡ୍ ହେଲା ଏଠି ମେନ୍ ଭର୍ବ, ହ୍ୟାଜ୍ ହେଲା ଆମର ଏଠି ହେଲ୍ପିଂ ଭର୍ବ। ବୁଝିପାରୁଛନ୍ତି? ନେକ୍ସଟ ଆମର ହେଲ୍ପିଂ ଭର୍ବ ହେଉଛି ହ୍ୟାଡ୍। ହ୍ୟାଡ୍ର ଅର୍ଥ ହେଇଥାଏ ପାଖରେ ଥିଲା। ଓକେ, ହ୍ୟାଡ୍ର ଅର୍ଥ ହେଇଥାଏ ପାଖରେ ଥିଲା, କିନ୍ତୁ ଏଇଟା ସେତେବେଳେ ମେନ୍ ଭର୍ବ ଭାବରେ କାମ କରେ। ହ୍ୟାଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବେ। ଆଇ ହଉ, ୟୁ ହଉ, ୱି ହଉ, ଦେ ହଉ, ସିଙ୍ଗୁଲାର ସବଜେକ୍ଟ ହଉ, ପ୍ଲୁରାଲ ସବଜେକ୍ଟ ହଉ, ଯାହା ବି ହଉ, XYZ, ଆପଣ ସମସ୍ତଙ୍କ ପାଖରେ ହ୍ୟାଡ୍ର ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନଙ୍କ ପାଖରେ ଗୋଟିଏ କାର୍ ଥିଲା। ସେମାନଙ୍କ ପାଖରେ ଗୋଟିଏ କାର୍ ଥିଲା। They had a car. They had a car. ବୁଝିପାରୁଛନ୍ତି? ଇଏ ଥିଲା ହ୍ୟାଡ୍, ଏଠି ମେନ୍ ଭର୍ବ ଭାବରେ ୟୁଜ୍ ହେଇଗଲା। ହ୍ୟାଡ୍କୁ ଆମେ ହେଲ୍ପିଂ ଭର୍ବ ଭାବରେ କେମିତି ୟୁଜ୍ କରିବା, ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେ ଖେଳି ସାରିଥିଲା, ମାନେ ତା ଖେଳିବା କାମ ଅଲରେଡ଼ି ଫିନିଶ୍ ହେଇଯାଇଛି। ଓକେ, କେଉଁଥିରେ ନା ପାଷ୍ଟ ଟାଇମ୍ରେ। ତ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, "He had played." He had played. ଏଠି ହ୍ୟାଡ୍ ହେଲ୍ପିଂ ଭର୍ବ ଭାବରେ କାମ କଲା ଆଉ ପ୍ଲେଡ୍ ମେନ୍ ଭର୍ବ ଭାବରେ କାମ କଲା ବା ମୁଖ୍ୟ କ୍ରିୟା ଭାବରେ କାମ କଲା। ବୁଝୁଛନ୍ତି ପିଲାମାନେ କ'ଣ କହୁଛନ୍ତି? ଆଚ୍ଛା, ଆଗକୁ ଯିବା। ଆଚ୍ଛା, ନେକ୍ସଟ ଦେଖିବା। ନେକ୍ସଟ ଆମର ହେଲ୍ପିଂ ଭର୍ବ ହେଉଛି ଏବାଉଟ୍ ଟୁ। ଏବାଉଟ୍ ଟୁର ଅର୍ଥ ହେଇଥାଏ କୌଣସି କାମ ଜଷ୍ଟ ଆପଣ କରିବାକୁ ଯାଉଛନ୍ତି। ଯେମିତିକି ଦେଖନ୍ତୁ ଏକ୍ଜାମ୍ପଲ୍, ଯଦି ଆପଣଙ୍କୁ ଆପଣଙ୍କ ସାଙ୍ଗ ପଚାରୁଛି, "ଆରେ ଖାଇଲୁଣୁ?" ଆପଣ କ'ଣ କହୁଛନ୍ତି? "ଏଇ ତ ଖାଇବାକୁ ଯାଉଛି ଆଉ ଏଇ ତ ଖାଇବାକୁ ଯାଉଛି।" ତ ଆପଣ ସେଇ ସେଣ୍ଟେନ୍ସକୁ କହିପାରିବେ, "I am about to eat. I am about to eat." ମାନେ ଏଇ ତ ଖାଇବାକୁ ଜଷ୍ଟ ଯାଉଛି। ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ସେ ଫୋନ୍ କରିବାର ଥିଲା। ଓକେ, ଯଦି ଆପଣଙ୍କୁ ଆପଣଙ୍କ ମା ପଚାରୁଛନ୍ତି ଆପଣଙ୍କ ସାଙ୍ଗ କଥା ଯେ ତା'ର ଖବର କ'ଣ, ଆପଣ କହୁଛନ୍ତି କି ଆରେ ସେ ତ ଏବେ ହିଁ, ମାନେ ଏଇ ସମୟରେ ହିଁ ତା'ର ଫୋନ୍ କରିବାର ଥିଲା, ଏଇ ସମୟରେ ହିଁ ତାକୁ ଫୋନ୍ କରିବାର ଥିଲା ବା ଏଇ ଟାଇମ୍ରେ ହିଁ ତାକୁ ଫୋନ୍ କରିବାର ଥିଲା, ଆପଣ କ'ଣ କହିବେ ନା he or she was about to call. He or she was about to call. ତାକୁ ଫୋନ୍ କରିବାର ଥିଲା। ବୁଝିପାରୁଛନ୍ତି? ମାନେ ଜଷ୍ଟ ସେଇ ସମୟରେ ହିଁ ତାକୁ ଫୋନ୍ କରିବାର ଥିଲା, ଆପଣଙ୍କ ମନେ ପଡ଼ିଗଲା, ତ ଆପଣ ସେଇ ସେନ୍ସରେ କହିପାରିବେ, he or she was about to call. ବୁଝୁଛନ୍ତି? ଏବେ ଜାଣିବା ଆମର next helping verb. Next helping verb ହେଉଛି have to. Have tour ଅର୍ଥ ହେଇଥାଏ କୌଣସି କାମ କରିବାକୁ ପଡ଼ିବ, କୌଣସି କାମ କରିବାକୁ ପଡ଼ିବ। Have ଟୁକୁ ଆପଣ କେଉଁଠି ୟୁଜ୍ କରିବେ? Have ଟୁକୁ ଆପଣ ଯେଉଁଠି have use କରୁଥିଲେ, ମାନେ I, you, we, they, plural subject ପାଖରେ ଯେମିତି ଆପଣ ହ୍ୟାଭ୍ର ୟୁଜ୍ କରୁଥିଲେ, ସେଇଠି ଆପଣ have tour use କରିବେ। ଓକେ, ଏକ୍ଜାମ୍ପଲ୍ ଦେଖିବା। ମୋତେ ଖାଇବାକୁ ପଡ଼ିବ। ମୋତେ ଖାଇବାକୁ ପଡ଼ିବ। I have to eat. I have to eat. ମୋତେ ଖାଇବାକୁ ପଡ଼ିବ। ଦେନ୍ ଆମର ନେକ୍ସଟ ହେଉଛି ହ୍ୟାଜ୍ ଟୁ। ହ୍ୟାଜ୍ ଟୁ ଆପଣ କେଉଁଠି ୟୁଜ୍ କରିବେ? ଯେମିତି ଦେଖନ୍ତୁ, ଟିକେ ଧ୍ୟାନରେ ଦେଖନ୍ତୁ, ହ୍ୟାଜ୍ର ଶେଷରେ ଏସ୍ ଅଛି। ସେଇ ଚାରିଟା ସବଜେକ୍ଟ କ'ଣ କ'ଣ? ହି, ସି, ଇଟ୍ କିମ୍ବା ଯେକୌଣସି ନାଁ ପାଖରେ ଆପଣ ହ୍ୟାଜ୍ ଟୁର ୟୁଜ୍ କରିବେ। ଓକେ, ଆଚ୍ଛା, ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ହେଉଛି ତାକୁ ଯିବାକୁ ହେବ। ତାକୁ ଯିବାକୁ ହେବ ବା ତାକୁ ଯିବାକୁ ପଡ଼ିବ। He has to go. He has to go. He has to go. ତାକୁ ଯିବାକୁ ପଡ଼ିବ। ଓକେ, ନେକ୍ସଟ ଆମେ ହେଲ୍ପିଂ ଭର୍ବକୁ ଯିବା। ନେକ୍ସଟ ଆମର ହେଲ୍ପିଂ ଭର୍ବ ହେଉଛି ହ୍ୟାଡ୍ ଟୁ। ହ୍ୟାଡ୍ ଟୁର ଅର୍ଥ ହେଇଥାଏ କରିବାକୁ ପଡ଼ିଲା। ଓକେ, କରିବାକୁ ପଡ଼ିଲା। ହ୍ୟାଡ୍ ଟୁକୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବେ ଯେଉଁଠିକି ଆପଣ ହ୍ୟାଡ୍କୁ ୟୁଜ୍ କରୁଥିଲେ। ଓକେ, ଏହାର ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ହେଉଛି ତାକୁ ଯିବାର ଥିଲା। ତାକୁ ଯିବାର ଥିଲା। He had to go. He had to go. ତାକୁ ଯିବାର ଥିଲା। ଆଚ୍ଛା ପିଲାମାନେ, ନେକ୍ସଟ ଆମର ହେଲ୍ପିଂ ଭର୍ବ ହେଉଛି ଇମ୍ପୋର୍ଟାଣ୍ଟ ହେଲ୍ପିଂ ଭର୍ବ, ସେଟା ହେଉଛି ବି। ବିର ଅର୍ଥ ହେଇଥାଏ ହେବା। ଓକେ, ବିର ଅର୍ଥ ହେଇଥାଏ ହେବା। ଏକ୍ଜାମ୍ପଲ୍ ଦେଖିବା। ମୁଁ ଡାକ୍ତର ହେବି, ମାନେ ହେବା ସେନ୍ସ ଆସିଲା। I will be a doctor. I will be a doctor. ମୁଁ ଡାକ୍ତର ହେବି। ଓକେ, ଦେଖନ୍ତୁ, ନେକ୍ସଟ ଆମର ହେଲ୍ପିଂ ଭର୍ବ ହେଉଛି ବିଙ୍ଗ। ବିଙ୍ଗର ଅର୍ଥ ହେଉଛି ହେଉଛି କିମ୍ବା କରାଯାଉଛି। ଓକେ, ଯଦି ଗୋଟେ କାମଟା ହେଉଛି କିମ୍ବା କରାଯାଉଅଛି, ଓକେ, କରାଯାଉଅଛି, ସେଇଠି ଆପଣ ୟୁଜ୍ କରିବେ ବିଙ୍ଗ। ଏକ୍ଜାମ୍ପଲ୍ ଦେଖିବା। ଏହା ମୋ ପାଇଁ କଠିନ ହେଉଛି। ଏହା ମୋ ପାଇଁ କଠିନ ହେଉଛି। It is being tough for me. It is being tough for me. Okay, ଦେଖନ୍ତୁ, ଆଉ ଗୋଟେ କରାଯାଉଛି ସେନ୍ସରେ ବିଙ୍ଗର କେମିତି ୟୁଜ୍ ହେଉଛି। ପୋଲ ତିଆରି କରାଯାଉଛି। ପୋଲ ତିଆରି କରାଯାଉଛି, କାହା ଦ୍ୱାରା କରାଯାଉଛି ଜଣାଯାଇନି, କିନ୍ତୁ ଅବଜେକ୍ଟ ଉପରେ ଫୋକସ୍ କରାଯାଉଛି ଯେ କ'ଣ ତିଆରି କରାଯାଉଛି ନା ପୋଲ ତିଆରି କରାଯାଉଛି। ଏଇ ସେଣ୍ଟେନ୍ସଟା ପ୍ୟାସିଭ୍ ରହିଛି। ଆମେ ବିଙ୍ଗ ଭର୍ବ ୟୁଜ୍ କରିକି ଲେଖିବା। ଆମେ ଲେଖିବା, "The bridge is being built." The bridge is being built. Okay, bridge ପାଖରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା, ତାପରେ ବିଙ୍ଗ ଲେଖିବା, ତାପରେ ମେନ୍ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। ଓକେ ପିଲାମାନେ, ଏଇଟା ଟିକେ ଧ୍ୟାନ ଦେଇକି ଦେଖୁଥାନ୍ତୁ। ସୋ ନେକ୍ସଟ ଆମର ହେଲ୍ପିଂ ଭର୍ବ ହେଉଛି ବିନ୍। ବିନ୍ର ଅର୍ଥ ହେଇଥାଏ କରି ଆସୁଛି କିମ୍ବା କରି ଆସୁଛନ୍ତି। ଓକେ, ସେଇ ସେନ୍ସରେ ଆପଣ ୟୁଜ୍ କରିବେ ବିନ୍ର। ଏକ୍ଜାମ୍ପଲ୍ ଗୋଟେ ଦେଖିବା।
ମୁଁ କାମ କରିଆସୁଅଛି। ମୁଁ କାମ କରିଆସୁଅଛି। I have been working. I have been working. ବୁଝୁଛନ୍ତି ପିଲାମାନେ? କ'ଣ କହୁଛନ୍ତି? ବୁଝି ହେଉଛି ନା? ଭେରି ଗୁଡ୍, ବୁଝିପାରୁଛନ୍ତି ତାହେଲେ। ଆଚ୍ଛା, ନେକ୍ସଟ ଆମେ ଦେଖିବା। ନେକ୍ସଟ ଆମର ହେଲ୍ପିଂ ଭର୍ବ ହେଉଛି ସୁଡ୍। ସୁଡ୍ର ଅର୍ଥ ହେଇଥାଏ ଉଚିତ। ସୁଡ୍ର ଅର୍ଥ ହେଇଥାଏ ଉଚିତ। ଉଚିତ ସେନ୍ସରେ ଆପଣ should use କରିବେ। ସୁଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା। ତୁମକୁ ଯିବା ଉଚିତ। ତୁମକୁ ଯିବା ଉଚିତ। You should go. You should go. Okay, next ଦେଖିବା। ନେକ୍ସଟ ଆମର ହେଲ୍ପିଂ ଭର୍ବ ହେଉଛି ଉଡ୍। ଉଡ୍ ବ ବା ବି ସେନ୍ସ ଆସିଲେ ଆପଣ ଉଡ୍ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଖେଳୁଥିବ। He would be playing. He would be playing. Okay, next ଆମର ହେଲ୍ପିଂ ଭର୍ବ ହେଉଛି ମଷ୍ଟ। ଓକେ, ମଷ୍ଟ। ମଷ୍ଟର ଅର୍ଥ ହେଇଥାଏ ନିହାତି, ଜରୁରୀ ବା ଅବଶ୍ୟ। ବୁଝିପାରୁଛନ୍ତି? ମଷ୍ଟ ମାନେ ଆମେ ଯେମିତି କହିଥାଉ ନିହାତି ବା ଜରୁରୀ ସେନ୍ସରେ ଆପଣ ୟୁଜ୍ କରିପାରିବେ ମଷ୍ଟର। ଓକେ, ଏକ୍ଜାମ୍ପଲ୍ ଦେଖିବା। ତୁମକୁ ନିହାତି ଯିବା ଦରକାର। ତୁମକୁ ନିହାତି ଯିବା ଦରକାର। You must go. You must go. ପିଲାମାନେ ଧ୍ୟାନ ରଖିଥିବେ, ମଷ୍ଟକୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଓକେ, ନେକ୍ସଟ ଯିବା। ନେକ୍ସଟ ଆମର ହେଲ୍ପିଂ ଭର୍ବ ହେଉଛି ଅଟ୍ ଟୁ। ଅଟ୍ ଟୁର ଅର୍ଥ ହେଇଥାଏ ଦରକାର ବା ରେସ୍ପନ୍ସିବିଲିଟି କେସ୍ରେ ଆପଣ ଅଟ୍ ଟୁକୁ ୟୁଜ୍ କରିପାରିବେ। ଓକେ, ରେସ୍ପନ୍ସିବିଲିଟି ଜାଣିପାରୁଛନ୍ତି ନା? ମାନେ ଦାୟିତ୍ୱ ଯେଉଁଟା ଆପଣଙ୍କର ଦାୟିତ୍ୱ ବା କର୍ତ୍ତବ୍ୟ ଯେଉଁ, ସେଇ ସେନ୍ସରେ ଆପଣ ଅଟ୍ ଟୁର ମଧ୍ୟ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଗୋଟେ ଦେଖିବା। ଏକ୍ଜାମ୍ପଲ୍ଟି ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଆପଣ ନାରୀମାନଙ୍କୁ ସମ୍ମାନ ଦେବା ଦରକାର ବା ଆପଣ ନାରୀମାନଙ୍କୁ ସମ୍ମାନ ଦେବା ଉଚିତ। ତ ଆମେ ଏଇ ସେଣ୍ଟେନ୍ସକୁ କହିବା, you ought to respect, you ought to respect women. You ought to respect women. ଆପଣମାନେ ନାରୀମାନଙ୍କୁ ସମ୍ମାନ ଦେବା ଉଚିତ ବା ଆପଣ ନାରୀମାନଙ୍କୁ ସମ୍ମାନ ଦେବା ଦରକାର। ସେଇ ସେନ୍ସରେ ଆପଣ କହିବେ, you ought to respect women.